ଜୟ ମା କାଳିଜାଇ କି ଜୟ, ମା କାଳିଜାଇ କି ଜୟ, ମା କାଳିଜାଇ କି।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଆଜି ହେଉଛି ମକର ସଂକ୍ରାନ୍ତି। ସାଙ୍ଗମାନଙ୍କ ସହିତ ଆମେ ଆଜି ବାହାରି ପଡ଼ିଛୁ ମାଁ କାଳିଜାଇ ମନ୍ଦିର ନିକଟକୁ। ସକାଳର ଏହି କହଳିଆ ଖରାରେ ମାଙ୍କ ମନ୍ଦିରକୁ ଚାଲନ୍ତୁ ଯିବା। ବ୍ରହ୍ମପୁର ଅଭିମୁଖେ ହୋଇ ଆମେ ଆସି ପହଞ୍ଚିଗଲୁ ବରକୁଲର ପାନ୍ଥନିବାସ। ଏହି ପାନ୍ଥନିବାସରୁ ମାଙ୍କ ନିକଟକୁ ଯିବାକୁ ପଡ଼ିଥାଏ। ଯେଉଁ ଦେଖୁଛନ୍ତି, ଇଏ ହେଉଛି ଟିକଟ କାଉଣ୍ଟର, ଯାହାକି ପ୍ରତ୍ୟେକ ଜଣଙ୍କ ପିଛା 100 ଟଙ୍କା ଦେଇ ଯିବାକୁ ପଡ଼ିଥାଏ। ଗୋଟିଏ ଡଙ୍ଗାରେ କେବଳ 12 ଜଣ 1200 ଟଙ୍କା ଦେଇ ଯାଇଥାନ୍ତି ଓ ପୁଣି ସେଇ ଡଙ୍ଗାରେ ପୁଣି ସେମାନେ ଆସିଥାନ୍ତି। ଏହା ସହିତ ଗଭର୍ଣ୍ଣମେଣ୍ଟର ବୋଟିଂର ବା ଲଞ୍ଚର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ଅନଲାଇନରେ ଟିକଟ କରିବାକୁ ପଡ଼ିଥାଏ। ଚାଲନ୍ତୁ, ଆମେ 9 ଜଣ ସାଙ୍ଗ ଯାଇଥିବାରୁ ଗୋଟିଏ ଡଙ୍ଗାକୁ ଆମେ ବୁକିଂ କରିଦେଲୁ 1200 ଟଙ୍କା ଦେଇ। ଚାଲନ୍ତୁ, ଡଙ୍ଗାରେ ମାଆଙ୍କ ନିକଟକୁ ଯିବା। ଦେଖିପାରୁଛନ୍ତି, ଇଏ ହେଉଛି ସବୁ ଡଙ୍ଗା। ଏଇ ଡଙ୍ଗା ମାଧ୍ୟମରେ ମାଆଙ୍କ ନିକଟକୁ ଯିବାକୁ ପଡ଼ିଥାଏ। ହଁ, ମୋ ସମାନ କିଛି ହବ। ଚାଲ ଚାଲ ଚାଲ। ହଲିଅରେ କିଛି ହବନି, ଡରନା। ପଛ ଆଡ଼େ, ପଛକୁ ଦେ, ପଛୁ।
ଜୟ ମା କାଳିଜାଇ କି।
ଡଙ୍ଗାଟି ଯେତେବେଳେ ଏହି କୂଳରୁ ବାହାରିଥାଏ, ପ୍ରଥମେ ମାଆଙ୍କୁ ଡାକାଯାଏ। ତାପରେ ପରେ ଏହି ଅକାତ ଅକାତ ପାଣିରେ ଆମର ଡଙ୍ଗାଟି ଦେଖନ୍ତୁ କିପରି ସମୁଦ୍ରର ଜୁଆର ଉପରେ ଚାଲୁଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ମାଆଙ୍କର ଅତି ବଡ଼ ପର୍ବ। ଏହି ପର୍ବକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତର ସମାଗମ ହୋଇଥାଏ। ଏହା ସହିତ ବାଣପୁରର ରାଜା ମଧ୍ୟ ଏଠାକୁ ଆସିବାର ସମ୍ଭାବନା ରହିଛି। ତେଣୁ ଆଜି ଏଠାରେ ଅଧିକ ଭିଡ଼ ରହିଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ନିକଟରେ। ଏଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, 29 ଏକର ବିଶିଷ୍ଟ ଏହି ପାହାଡ଼। ଏହି ପର୍ବତରେ ମାଆଙ୍କର ଅବସ୍ଥିତି। ଆଉ ଚାରିପଟେ ଆପଣ ଦେଖିପାରିବେ ଅକାତ ଅକାତ ପାଣି, ନୀଳ ସବୁଜର ରଙ୍ଗର ଜଳରାଶି, ମଧ୍ୟରେ ମାଆଙ୍କର ମନ୍ଦିର।
ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ନିକଟରେ। ଏଠାରୁ ଫୁଲ, ଦୀପ, ଭୋଗ କିଣି ମନ୍ଦିର ନିକଟକୁ ବାହାରିବୁ। ହଁ, ସବୁ ତ ଭିତରେ ଅଛି ଆଉ। ମାନେ ଲଗେଇକି ଆସୁନ କି? ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଜାଈ ସ୍ଥାନୀୟ ବାଣପୁର ଗାଁର ଜଣେ ସାଧାରଣ ଝିଅ ଥିଲା। କିମ୍ବଦନ୍ତୀ ଅନୁସାରେ ଜାଈ ପିତାଙ୍କ ସହ ନିଜର ଶାଶୁଘର ପାରିକୁଦକୁ ଯାଉଥିଲା। ପାରିକୁଦକୁ ଯିବା ସମୟରେ ଆକାଶ ହଠାତ୍ ମେଘାଚ୍ଛନ୍ନ ହୋଇ ଝଡ଼ ତୋଫାନ ମାଡ଼ି ଆସିଥିଲା। କେହି କିଛି ସମୟ ବୁଝିବା ପୂର୍ବରୁ ଡଙ୍ଗାଟି ଚିଲିକାର ଗଭୀର ଜଳରାଶିରେ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଜାଈର ବାପା ଓ ନାଉରିଆ ସମୁଦ୍ର କୂଳକୁ ଆସିଥିଲେ, କିନ୍ତୁ ଜାଈ ସବୁଦିନ ପାଇଁ ଏହି ଗଭୀର ସମୁଦ୍ର ଜଳରାଶିରେ ଲୀନ ହୋଇଯାଇଥିଲା। କିଛି ଦିନ ପରେ ଏହି ବାଟ ଦେଇ ଯାଉଥିବା ନାଉରିଆମାନଙ୍କୁ ଏଠାରୁ କାନ୍ଦିବା ଓ ଡାକିବାର ଶବ୍ଦ ଶୁଣିବାକୁ ପାଇଲେ। ପରେ ପରେ ସେଠାରେ ଯାଇ ନାଉରିଆମାନେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏହିପରି କିଛି ଦିନ ସମୟ ଗଲା ପରେ 1717 ମସିହାରେ ମାଙ୍କଡ଼ର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଗଲା। ତେଣୁ ଏଠାରେ ମା କାଳୀ ଓ ଜାଈ ଦୁଇଟି ରୂପରେ ପୂଜା ପାଇ ଆସୁଛନ୍ତି। ଆଜି ପୁରା ଭାରତରେ ପ୍ରସିଦ୍ଧ ଅଟେ ମା କାଳିଜାଇ ମନ୍ଦିରର ବିଖ୍ୟାତ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଅଧିକ ଭକ୍ତମାନଙ୍କର ଭିଡ଼ ରହିଥାଏ। ଏହା ସହିତ ବାଣପୁର ରାଜା ମଧ୍ୟ ଏଠାକୁ ଆସିଥାନ୍ତି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବି ମା ମନ୍ଦିର ପରିସରରେ ସବୁ କିପରି ଦୋକାନ ବଜାର ଲାଗି ରହିଛି। ଇଏ ହେଉଛି ମା କାଳିଜାଇ ମନ୍ଦିରର ଦୃଶ୍ୟ। ଭକ୍ତମାନଙ୍କର ଗହଳି ଲାଗି ରହିଛି। ଏସବୁ ପଛପଟେ ସବୁ ଦୀପ ଦୋକାନ ଓ ଭୋଗ ଦୋକାନ ଓ ଜଳଖିଆ ଦୋକାନ ମଧ୍ୟ ରହିଛି। ଏହିପରି ଏଠାରେ ସବୁ ଆପଣ ଦେଖିବାକୁ ମିଳିବ। ତ ଫଟୋ ଉଠାଇବା ପାଇଁ ମଧ୍ୟ ଭଲ ଏଠାରେ ଜାଗା ରହିଛି। ବନ୍ଧୁ, ଇଏ ତ ଥିଲା ମା କାଳିଜାଇ ମନ୍ଦିର ପରିସରର ଦୃଶ୍ୟ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏଇ ଚ୍ୟାନେଲକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଗାମୀ ଅଧ୍ୟାୟରେ ନେଇ ଆସିବି। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।